ଭାରତରେ ପହଞ୍ଚିଲା ଲଢୁଆ ବିମାନ ରାଫେଲ। ବାୟୁସେନାର ବ୍ରହ୍ମାସ୍ତ୍ରର ସ୍ୱାଗତ ପାଇଁ ପ୍ରସ୍ତୁତ ଅମ୍ବାଲା ଏୟାରବେସ୍। ପୁରା ଅଞ୍ଚଳରେ 144 ଧାରା ଜାରି, ଭିଡିଓଗ୍ରାଫି ମନା। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ। ନୂଆ ଶିକ୍ଷାନୀତି ଉପରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାନବ ସମ୍ବଳ ବିଭାଗର ନାଁ ବଦଳି ହେଲା ଶିକ୍ଷା ମନ୍ତ୍ରଣାଳୟ। ଏବେଠାରୁ ଶିକ୍ଷା କ୍ଷେତ୍ରରେ ମିଳିବ ଅନେକ ଫାଇଦା। ରାଜ୍ୟରେ ବଢୁଛି ଟେଷ୍ଟିଂ ତ ବଢୁଛି ପଜିଟିଭ୍। 24 ଘଣ୍ଟାରେ 28 ଜିଲ୍ଲାରୁ 1068 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 662, ଲୋକାଲ କେସ୍ 406। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,000 ପାର। ସେପଟେ ଦେଶରେ 24 ଘଣ୍ଟାରେ 768 ଜଣଙ୍କ ମୃତ୍ୟୁ। ପ୍ରତୀକ୍ଷାର ଅବସାନ, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ରେଜଲ୍ଟ। ପାସ୍ ହାର 78.76%। ଏଥର ବି ପୁଅଙ୍କୁ ପକାଇଲେ ଝିଅ। 678 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ, 31ଟି ସ୍କୁଲରେ ଫଳ ଶୂନ। ନିୟମ ଭାଙ୍ଗିଲେ ବିଜେପି ନେତା, କୋଭିଡ ଯୋଦ୍ଧାଙ୍କୁ ଦୁର୍ବ୍ୟବହାର କଲେ। ଅନୁତାପ ବଦଳରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ତରଫଦାରୀ। ଅନ୍ୟପଟେ ଜୟନାରାୟଣଙ୍କ ଆଚରଣକୁ ବରିଷ୍ଠ ନେତାଙ୍କ ନିନ୍ଦା। ସୁଶାନ୍ତଙ୍କ ମୃତ୍ୟୁ ପଛରେ ରହିଛି ଗାର୍ଲଫ୍ରେଣ୍ଡ ରିୟାଙ୍କର ହାତ। ବିହାରରେ ବାପା କେକେ ସିଂଙ୍କ ମାମଲା ରୁଜୁ ପରେ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କ ଗିରଫଦାରୀ ପାଇଁ ସୋସିଆଲ ମିଡିଆରେ ହେଉଛି ଟ୍ରେଣ୍ଡ। ଏବଂ 61 ବର୍ଷରେ ପାଦ ଦେଲେ ମୁନ୍ନା ଭାଇ, ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେପଟେ କେଜିଏଫ୍ର 2ରେ ସଞ୍ଜୟଙ୍କର ଭୂମିକାକୁ ନେଇ ଫାଷ୍ଟ ଲୁକ୍ ରିଲିଜ୍।